ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଟ୍ରିପୁଲ୍ ଏସ୍ ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ। ଆକ୍ଚୁଆଲି ଏବେ ଶୀତ ଦିନ, ତ ଶୀତ ଦିନରେ ବଢ଼ି ବହୁତ ଭଲ ହୁଏ, କାହିଁକିନା ଧଳା ହୁଏ ଆଉ ଭଲ ହୁଏ। ସେଥିଲାଗି ଆମେ ଆମର ଆଜି ବଢ଼ି ପାରିବା କାର୍ଯ୍ୟକ୍ରମରେ ପୁରା ଲାଗି ପଡ଼ିଛୁ। ତ ବୋଉ ଏକୁଟିଆ ହଇରାଣ କାହିଁ ହେବେ, ମୁଁ ସେଥିପାଇଁ କହେ କି ମୁଁ ଆସିଲେ ହିଁ ବଢ଼ି ବନେଇବା, ନହେଲେ ଘରକୁ କିଏ ଆସିଲେ, ପିଇଶାଶୁ ହେରିକା ଆସିଲେ ବି ବଢ଼ି ବନା ହୁଏ। ତ ଏବେ ମୁଁ ତାକୁ ଫେଣା ଫେଣି କରିବା କାର୍ଯ୍ୟକ୍ରମରେ ଲାଗି ପଡ଼ିଛି। ଫେଣେଇବାଟା ସବୁଠୁ ବଢ଼ି କରିବାର କଷ୍ଟ କାମ। ଆଉ ବୋଉଙ୍କର ଟିକେ ହାତ ପେନ୍ ହେଉଛି ନା, ତ ମୁଁ କହିଲି ମୁଁ ଫେଣେଇ ଦେବି, ଆଉ ସେ ବୁଢ଼ୀମା ଜଣେ ଅଛନ୍ତି, ସିଏ ପାରିଦେବେ। ତ ସିଏ ଆକ୍ଚୁଆଲି ମୋର ବୁଢ଼ୀମା ହେବେନି, ସିଏ କିନ୍ତୁ ମୋର ଶାଶୁ ହେବେ। ତ ସିଏ ମୋ ଜେଜେମା ଭଳିଆ ଦେଖାଯାଆନ୍ତି, ତ ସେଥିଲାଗି ମୁଁ ତାଙ୍କୁ ବୁଢ଼ୀମା କହିଦିଏ। ଆଉ ସେମିତି କ'ଣ କହିବାରେ କ'ଣ ଅଛି, ମନରେ ଭକ୍ତି ଥିବା ଦରକାର, ସମ୍ବୋଧନ କରିବାରେ କ'ଣ ଅଛି। ଆଉ ଏଠି ମୁଁ ବସିକି ଫେଣା ଫେଣି କରିଦେଉଛି। ଫାଷ୍ଟ ବି ବୋଉ କିଛି ଅଳ୍ପ ଗୋଟେ ଭାରି ବୋଉ ଫେଣେଇ ଦେଲେ, ମୁଁ ପାରିଲି। ଆଉ ସେ ବୁଢ଼ୀମା ଆସିନଥିଲେ, ତ ଏବେ ମୁଁ ଫେଣେଇଲି। ମୁଁ କହିଲି ବୋଉ ତୁମେ ଯାଅ ପଳାଅ, ଆଉ ମୁଁ ମୋର ଫେଣା ଫେଣି କରିଦେବି। ଆଉ ସେ ତ ଆସିଲେଣି, ସେ ତାଙ୍କର ପରାପରି କରିବେ, ତାଙ୍କର ଟିକେ ସ୍ପିଡ଼ ହାତ, ସେ ଭଲ ପାରି ଦିଅନ୍ତି। ତ ସିଏ ତାଙ୍କର ପାରିଦେବେ ଆଉ ମୁଁ ମୋର ଫେଣେଇ ଦେବି।
ହଁ।
ନହେଲେ କାହିଁ ପଚାରୁଛୁ? ଢାମ୍ପେରେ ପାରିବି ନା।
ଏଠି ଦେଖନ୍ତୁ, ସେ ମା ବସିକି ସବୁ ପାରୁଛନ୍ତି। ତାଙ୍କୁ ସିଏ ଟିକେ ଶୀଘ୍ର ଶୀଘ୍ର ପାରି ଦିଅନ୍ତି। ତ କିଛି ପାରି ବଢ଼ି ସରିଗଲା ପରେ ଏବେ ଟିକେ ମଞ୍ଜି ବଢ଼ି କରିବୁ। କଖାରୁ ମଞ୍ଜି, ଯେଉଁ କଖାରୁ ପକେଇକି ତ ବଢ଼ି ପରା ହେଲା, ଆଉ କିଛି କଖାରୁ ମଞ୍ଜି ଅଛି, ସେ ମଞ୍ଜି ଆଉ ଯେଉଁ ଏଇଟା ତ ପାଣି କଖାରୁ ମଞ୍ଜି, ଆଉ କିଛି ବୋଇତ କଖାରୁ ମଞ୍ଜି ବି ପଡ଼ିଛି। ତ ଅଲଗା ଅଲଗା ହେଇକି ହେଉଛି। ତ ସିଏ ବଢ଼ି ସବୁ ଆମେ ସବୁ କରୁଛୁ। ତ ବୋଉ ତାଙ୍କର, ଆମେ ଯଦି ଆଜି ଶାଶୁ ବୋଉ ଆମର ପଖାଳ ଖାଇବୁ, ବାବା ତାଙ୍କର ରୁଟି ଖାଇବେ। ତ ବୋଉଙ୍କୁ କହିଲି, ମୁଁ କହିଲି ଆପଣ ଯାଆନ୍ତୁ ଶାଗ ଫାଗ ବଛା ବଛି କରିଦେବେ, ସେ କାମ ବି ଲେଟ୍ ହେବ। ସେ ତାଙ୍କର ଶାଗ ଫାଗ ବଛା ବଛି କରୁଛନ୍ତି, ଆମେ ଏପଟେ ବଢ଼ି କରିସାରିକି ଗଲେ ଆମେ ବୋଉ ଆଉ ମୁଁ ପଖାଳ ଖାଇଦେବୁ। ଆମେ ଆମର ଏଠି କାମ କରୁଛୁ, ସୋମ ତାର କିନ୍ତୁ ତା କାମରେ ବ୍ୟସ୍ତ। ସେ ଯାଇକି ବାଡ଼ିରେ ଆମର ଯେଉଁ ବାଲି ଅଛି, ସେ ବାଲିରେ ଦେଖନ୍ତୁ ସବୁ ଟ୍ରକରେ ଲୋଡ଼୍ କରିକି ଆଣିକି ସବୁ ଘର କତିରେ ସବୁ ପକାପକି କରିଦେଉଛି।
ଚକୋଲେଟ୍ ପ୍ୟାକେଟ୍ ଆଣିକି ସମସ୍ତଙ୍କୁ ବଣ୍ଟା ହେଉଛି। ମୋତେ ଗୋଟେ ଦେଇଛି ଆଣିକି, ଏଇ କଞ୍ଚା ମ୍ୟାଙ୍ଗୋ ଚକୋଲେଟ୍। କାଲି ଖାଇଲେ ହବନି, ଆଜି ସବୁ ଯାକ ଖାଇଦବ। ହଁ, ତତେ କିଏ ଦେଲା ପ୍ୟାକେଟ୍? କି ପ୍ୟାକେଟଟା କିଏ ଦେଲା? କୋଉଠୁ ପାଇଲୁ ତୁ? ତୁ କୋଉଠୁ ପାଇଲୁ? ସେ ପ୍ୟାକେଟ୍ ଆଣି ତାକୁ ଚିରେଇ ସାଙ୍ଗକୁ ଦେଇ ତାର ଧନ୍ଦା ଚଲେଇଛି। ଘରେ କେହି ନାହୁଁ, ତାର କରୁଛି। ଆଉ ମୁଁ ମୋର ଏଠି ଚୁଲି ପାଖରେ, ବାପା ନାହାନ୍ତି। ମତେ ଗୋଟେ ଦେ ଧନ, ମତେ ଗୋଟେ ଦେ, ମତେ ଗୋଟେ ଚକି ଦେ ଦେ। ନା, ମତେ ଦବନି, କେବଳ ସେଇଟା ଛୋଟ ପିଲା ଖାଆନ୍ତି, ଛୋଟ ପିଲା ଖାଇବେ।
ଭାତ ବସେଇ ଦେଇ ଯାଇକି ସେପଟେ କଟାକଟି କରିମି। ପରିବା ପତ୍ର କିଛି କାଟିନି, ଆଗେ ଚୁଲି ଲଗେଇକି ରୋଷେଇ କରିଦେଲେ କଟାକଟି କରିବି। ଆକ୍ଚୁଆଲି ମୋର କୋବି ତରକାରୀ କରିବାର ଥିଲା, ତ ବାପା କହୁଛନ୍ତି ନାଇଁ, କୋବି ଗୁଡ଼ା ଖାଇ ଖାଇକି ଆଉ ଭଲ ଲାଗୁନି, ଆଜି ବେସନ ତରକାରୀ କର। ତ ବେସନ ତରକାରୀଟା ଟିକେ ଟାଇମ୍ ଟେକିଂ ନା, ତ ସେଥିଲାଗି ମୁଁ ଏପଟେ ଭାତଟା ବସେଇ ଦେଇକି ଯାଇକି ସେଠୁ ପ୍ରିପାରେସନ୍ କରିକି ଆସିବି, ତାପରେ ଲାଗିଯିବି। ଆଉ ବେସନ ତରକାରୀ ଆପଣ ଖାଇବେ ମାନେ ଆପଣ ମାଂସ ତରକାରୀ ଖାଇବା ବି ଭୁଲିଯିବେ। ତ ଏତେ ମୋତେ ଟେଷ୍ଟି ଲାଗେ ସେ ଜିନିଷଟା, ଆଉ ବାପାଙ୍କର ବି ବହୁତ ପସନ୍ଦ। ଆଉ ସେଥିଲାଗି ଆଜି ଚାଲନ୍ତୁ ଆଜି ବନେଇବା ବେସନ ତରକାରୀ।
ଛୁଆ ତାଙ୍କର ବସିକି ଖେଳୁଛନ୍ତି। କ'ଣ ଖେଳୁଛ? ହାଁ, ବଲ୍ ବଲ୍ ତା ଉପରକୁ ପକାନା, ଫୁଲ ଗଛ ଭାଙ୍ଗିଯିବ। ସାତ୍ବିକ, କୋନ ଖେଳ ହଉଛି କି? ବଲ୍ ବଲ୍ ଖେଳୁଛୁ ନନା ସାଙ୍ଗରେ? ଖେଳି ଖେଳି ପୁରା ପୁରା ଏଠି ସିଝି ଯାଉଛୁ ଖରାରେ, ନୁହଁ?
ବେସନ ତରକାରୀ ବନେଇବି। ତ ଏଠି ମୁଁ ରସୁଣ, ଅଦା, ପିଆଜ ତାକୁ ସବୁ କଟାକଟି କରିଦେବି, ଯାଇ ସିଆଡ଼ୁ ବାଟିକି ଆଣିବି।
ଆଣିକି ତରକାରୀ କରିମି। ଆକ୍ଚୁଆଲି ବେସନ ତରକାରୀଟା ପୁରାପୁରି ମୋତେ ମାଂସ ତରକାରୀ ଯେତିକି ଭଲ ଲାଗେନି, ବେସନ ତରକାରୀ ସେତିକି ଭଲ ଲାଗେ। ଆମ ବାପାଙ୍କୁ ବି ବହୁତ ବଢ଼ିଆ ଲାଗେ। ସିଏ ଅଛି କୋବି ଫୋବି, କହିଲେ କୋବି ଗୁଡ଼ାକ ସବୁବେଳେ ଖାଇ ଖାଇ ଭଲ ଲାଗୁନି, ଆଜି ଇଏ ବନାଅ, ବେସନ ତରକାରୀ ବନା। ସେ ଟିକେ ସାଧା ଲୋକ ନା, ତାଙ୍କୁ ପନିର, ବେସନ ଏସବୁ ପସନ୍ଦ। ଏଥିରେ ଏଇ ମସଲାରେ କ'ଣ କରିବି ନା, ଏଇ ଗୋଟା ମସଲା, ଡାଲଚିନି, ଗୁଜୁରାତି, ଟିକେ ଗୋଲମରିଚ ପକେଇକି ବାଟିଦେମି ଏକାଥରେ। ଟିକେ ବେସନ ତରକାରୀ ଟିକେ ଗରମ ମସଲାର ସ୍ମେଲଟା ଟିକେ ହାର୍ଡ଼ ଆସେ, ହାର୍ଡ଼ ଆସିଲେ ଭଲ ଲାଗେ। ଏଟା ପୁରା ଗୋଟେ ଫାଇନ୍ ପେଷ୍ଟ ବନେଇଦେଲି।
ତ ସାଙ୍ଗମାନେ, ମୁଁ ଏଠି 100 ଗ୍ରାମ ପାଖାପାଖି ବେସନ ନେଇଯାଇଛି। ତ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ ଆଉ ଟିକେ ଲଙ୍କା ଗୁଣ୍ଡ ଆଉ ଅଦା ରସୁଣର ପେଷ୍ଟ ଆଉ ଟିକେ ଗରମ ମସଲା, ବାସ୍ ଏତିକି ହିଁ ପକେଇବି। ଏବେ କ'ଣ କରିବେ ନା, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ବଢ଼ିଆ ସେ ଗୋଟେ ପେଷ୍ଟ ବନେଇଦେବେ, ଯେମିତିକି ସେଥିରେ କିଛି ଗେଟା ଗେଟା ନ ରହିବ, ଲମ୍ସ ନ ରହିବ। ଆଉ ତାକୁ ପକୁଡ଼ି ଆଣଟା ଆମର ଯେତିକି କାଠୁଆ ମାନେ ବହଳିଆ କରନ୍ତି, ତାଠୁ ଟିକେ ଅଧିକା ପାଣି ଦେବେ, କାହିଁକିନା ଏଇଟା ଜନ୍ତା ଯେହେତୁ ହେବ ତ ପାଣିଟା ଖାଇଯିବ। ଆଉ ଏଥିରେ ନା ସୋଡ଼ା ଫୋଡ଼ା କିଛି ପକେଇବେନି। ସୋଡ଼ା ପକେଇଲେ କ'ଣ ହେବ, ଏଇଟା ଛାଣିଲା ବେଳେ ବେସନଟା ଫିଟିଯିବ। ତ ସୋଡ଼ା ଟୋଟାଲି ପକେଇବେନି, ପୁରା ଆଣ ପାଣି ଟାଇପ୍ର କରିଦେଇକି ଖାଲି କଡ଼େଇରେ ଅଳ୍ପ ଟିକେ ତେଲ ଦେଇକି ତାକୁ ଜନ୍ତି ଦେବେ। ଜନ୍ତିବାଟା ବି 1ରୁ 2ରୁ 3 ମିନିଟ୍ ହାଏଷ୍ଟ ଜନ୍ତିବେ, ବେଶୀ ବି ନୁହଁ। ପାଣି ମରିଗଲେ ସରିଗଲା। ଆଉ ମୁଁ କ'ଣ କରୁଛି ନା, ଟିକେ କୋବି ଆଳୁ ନେଇଛି ଅଧିକା କି, କାହିଁକିନା ମୋତେ ଟିକେ ତରକାରୀ ରାତିକି ରଖିବାର ଅଛି। ମୋତେ ମାନେ ପରିଶ୍ରମ ଆଜି ଅଧିକା ହେଇଗଲାଣି, ଆଉ ରାତିରେ କରିବାର ପେସେନ୍ସ ନାହିଁ। ତ ଟିକେ ରାତିକି ତରକାରୀ ମୁଁ ରଖିଦେବି, ସେଥିଲାଗି ନେଉଛି ମୁଁ।
ଏଇ ପାଖକୁ ଗୋଟେ ଛୋଟ ଚୁଲି ରଖା ହେଇଛି, ଭାତ ଫାତ ଗଳା ଗଳି ହେଉଛି। ବେଳେବେଳେ ଡବଲ ଚୁଲି ବି ଲଗେଇଦିଏ। ନିଆଁ ଚୁଲିଟାରେ ଗାଳିବାକୁ ଟିକେ ହାତ ପୋଡ଼ିଯାଏ, ମୁଁ ସେଥିପାଇଁ ଏ ଚୁଲିଟାରେ ଥୋଇକି ଗାଳି ଦିଏ। ଏଇଟା ଛୋଟିଆ ଚୁଲିଟେ, ଭଲ ହେଇଛି ପୁରା।
କୋବି ଆଳୁ ଭାଜିଲା ପରେ ଯେତିକି ତେଲ ବଞ୍ଚିଛି, ମୁଁ ସେଇଥିରେ କ'ଣ କରିବି ନା, ଏଇ ଆଣକୁ ପକେଇଦେବି। ଆଉ ତେଲ ପକାଉନି। ତ ତାକୁ ସେଇଥିରେ ପକେଇକି ଜନ୍ତି ଦେବି। ମାନେ କରଚୁଲିଟା ନା ବାରମ୍ବାର ଚଲେଇବାକୁ ପଡ଼ିବ, ନହେଲେ ତଳଟା ଲାଗିଯିବ। ତ ସେଥିପାଇଁ ତାକୁ ସ୍ପିଡ଼ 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 କରିବେ, ସେ ହେଇଯିବ। ଆଉ ପାଣି ମରିଗଲେ କମ୍ପ୍ଲିଟ୍ ହେଇଗଲା। ଏଇ ଦେଖନ୍ତୁ, ମୋର ହେଇଗଲାଣି। ମୁଁ ତାକୁ ଏଇ ଷ୍ଟେଜ୍ରେ ହିଁ କାଢ଼ିଦେବି ଥାଳିରେ।
ହେଇଗଲାଣି। ଥାଳିରେ କ'ଣ କରିବେ, ତେଲ ମାରିଦେଇକି ତାକୁ କାଢ଼ିଦେବି। ଥାଳିରେ ତେଲ ମାରିକି ଆକୁ ସବୁ କାଢ଼ିଦେବି।
ଏମିତିଆ ପୋଜିସନ୍ରେ ତାକୁ କାଢ଼ିଦେବେ ଥାଳିକି। ଥାଳିକି କାଢ଼ିକି ହାତରେ ସେମିତି ଗରମ ଗରମ ତାକୁ ଚାପିଦେବେ। ଟିକେ ଚାପି ଦେଇକି ଆପଣ ଟିକେ ଯଦି ଗରମ ଅଧିକା ଲାଗିବ, ଟିକେ ପାଣି ହାତ ବି ହେଇକି ଚାପିଦେବେ। ଚାପି ଦେଇକି ତାକୁ 5 ମିନିଟ୍ ଖଣ୍ଡେ କି 10 ମିନିଟ୍ ଛାଡ଼ିଦେବେ। ଯେତେ ସମୟ ଛାଡ଼ିବେ ଆପଣଙ୍କ ମର୍ଜି। ଆଉ ମୁଁ ତାକୁ ଦେଖନ୍ତୁ, ମୋର ପୁରା ହାର୍ଡ଼ ହେଇଗଲାଣି। ମୁଁ ତାକୁ 5 ମିନିଟ୍ ହିଁ ଛାଡ଼ିଥିଲି। ତ ତାପରେ ଆକୁ କ'ଣ କରିବେ ନା, ଛୁରୀରେ କାଟିଦେବେ। ଦେଖନ୍ତୁ, ଛୁରୀରେ ଜମା ବି ଲାଗୁନି। ଆପଣଙ୍କର ଯେଉଁ ସେପ୍ ଦେବାର ଥିବ ସେମିତିଆ ସେପ୍ ଦେବେ। ମୁଁ କିନ୍ତୁ ସ୍କୋୟାର ସେପ୍ ହିଁ ଦେଉଛି। ମୋତେ ବେସନଟା ଏମିତି ସ୍କୋୟାର ସେପ୍, ଆପଣ ଠିକିରି ଠିକିରି ଯେଉଁ ଟାଇପ୍ର ଟିକେ ଦିଅନ୍ତି, ସେଟା ବି ବହୁତ ବଢ଼ିଆ ଲାଗେ ସେପ୍ଟା। ସେମିତିକା ବି ଦେଲେ ଦେଇପାରିବେ। ଆଉ ଦେଖିବେ ଏଟା ନା, ଆଉ ଆପଣ କାଟି ସାରିକି ଦେଖନ୍ତୁ, ସେ ଟୋଟାଲି ବି ତଳେ ନା ଚିପକି ଥିବ ନା ଲାଗିକି ରହିବ, ସେ ପୁରା ବଢ଼ିଆ ସେ ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ସେ ବାହାରି ଯାଉଛି, ଜମା ବି ଟିକେ ବି ଲାଗିବନି ତଳେ। ଆଉ ବଢ଼ିଆ ତା ସେପ୍ ବି ବଢ଼ିଆ ହେଇକି ବାହାରିବ। ଆଉ ଆକୁ କ'ଣ କରିବେ, ଏବେ କଡ଼େଇରେ ତେଲ ଦେଇକି ତାକୁ ଛାଣିଦେବେ। ମୁଁ ଏଠି ଅଳ୍ପ ତେଲ ନେଉଛି। ତାକୁ ଛାଣିଲା ପରେ ଯେଉଁ ତେଲ ବଞ୍ଚିବ, ସେଇ ତେଲରେ ହିଁ ମୁଁ ତାକୁ ମସଲା ସେଇଥିରେ ହିଁ କଷିଦେବି। ଆଉ ରଖିବିନି ସେ ତେଲ, ଛଣା ତେଲ ଆଉ ରଖିବିନି। ତ ସେଇଥିରେ ହିଁ ମସଲା କଷିଦେବି। ଅଳ୍ପ ଅଳ୍ପ କରିକି ଛାଣିଦେବେ। ଆଉ ଛାଣିଦେଲେ ବି ସେମିତି ଖାଲି ବି ଗୋଟା ଖାଇବାକୁ ବି ବଢ଼ିଆ ଲାଗେ। ଆଉ କି ମାନେ କ'ଣ କି, ପକୁଡ଼ି ଆପଣ ଯଦି ଛାଣିକି ବନେଇବେ, ତା'ର ବାସ୍ନାଟା ଗୋଟେ ପୁରା ଡିଫରେଣ୍ଟ, ପୁରା ପିଓରଲି ଡିଫରେଣ୍ଟ ହେଇଯିବ। ତ ଜନ୍ତା ବେସନର ଟେଷ୍ଟ ପୁରା ଅଲଗା, ଆଉ ପକୁଡ଼ି ଛାଣିକି ତା'ର ତରକାରୀ କଲେ ତା'ର ବାସ୍ନା ବି ଅଲଗା। ଏମିତି ଆପଣ ଛାଣିଦେବେ, ସେ ଦେଖିବେ ଜମା ବି ଫିଟିବନି। ଯଦି ଆପଣ ସୋଡ଼ା ନ ଦେଇଥିବେ, ତାହେଲେ ବଢ଼ିଆ ସେ ହେବ। ଆଉ ତାକୁ ଆପଣ ନିଜେ ବି ସେମିତି ବି ଖାଲିରେ ବି ଖାଇ ଦେଇପାରିବେ, ସେ ବି ବଢ଼ିଆ ଲାଗେ ଖାଇବା ପାଇଁ, କାହିଁକିନା ଏଥିରେ ସବୁ ମସଲା ବି ପଡ଼ିଛି, ଲୁଣ ଫୁଣ।
ଏଠି ସାତ୍ବିକି କ'ଣ କରୁଛି କି? ଆଁ, ଜେଜ ସାଙ୍ଗରେ ଖେଳିବୁ? ଏ ଭାତ ଡାଲି ଦେଇଦେନି, ଖୋଇଦେନି ଜେଜଙ୍କୁ, ଖୋଇଦେ। ଭାତ ଖା, ଡାଲି ଖା।
ଏଇଠି, ଏଇଠି, ଏଇଠିକା, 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 ଏଇଠୁ ଆଣୁ ହାତ।
ଏବେ ଚାଲନ୍ତୁ ମସଲାଟାକୁ କଷିଦେବା। ଆଉ ସେଇ ତେଲ ଯାହା ଅଛି ମୁଁ ସେଇଥିରେ ହିଁ କଷାକଷି କରିଦେବି। ଆଉ ସେମ୍ ତ ସବୁ କଷିବା ତରକାରୀ ତ ସବୁ ସେମ୍ ପ୍ରୋସେସ୍, ଆଉ ତ ତାର କିଛି ସେମିତି ଡିଫରେଣ୍ଟ ନାହିଁ କି ଡିଫରେଣ୍ଟ ମସଲା ବି ନୁହଁ। ଆଉ ମୁଁ କ'ଣ କଲି, ସେଇ ତେଲରେ ଟିକେ ପିଆଜ ପକାଇଦେଲି। ପିଆଜ ପକାଇକି ସେଥିରେ କାଶ୍ମୀରୀ ଚିଲି ଟିକେ ପକାଇଦେଲି ଆଉ ହଳଦୀ ଗୁଣ୍ଡ, ଲୁଣ। ଆପଣ ଯଦି ଲଙ୍କା ଖାଉଥିବେ ଟିକେ ଲଙ୍କା ପକାଇବେ, କାହିଁକିନା ଆମର ପୁଅ ଖାଉଛି ବୋଲିକି ମୁଁ ଆଉ ଲଙ୍କା ଫଙ୍କା କିଛି ପକାଉନି। ତାକୁ ଟିକେ କଲର୍ ହେଲା ପର୍ଯ୍ୟନ୍ତ କଷାକଷି କରିଦେବି। କଷାକଷି କରିସାରିଲା ପରେ ସେଥିରେ ଟିକେ ଏଇ ମିଟ୍ ମସଲା ଟିକେ ପକାଇଦେବା। ଚାଲନ୍ତୁ, ଆପଣଙ୍କ ପାଖରେ ଯେଉଁ ମସଲା ଥିବ, ମିଟ୍ ମସଲା ହେଉ, ଚିକେନ୍ ମସଲା ହେଉ, ଗରମ ମସଲା ହେଉ, ଯେଉଁ ମସଲା ଥିବ ଟିକେ ପକାଇଦେବେ। ଆଉ ପକାଇକି ତାକୁ ଭଲସେ କଷିଦେବେ। ମସଲା କଷି ହେଇଗଲେ ଫାଷ୍ଟ ସେ ଯେଉଁ ଆଳୁ ଆଉ କୋବି ରଖିଛି ତାକୁ ଟିକେ ପକାଇଦେବି। ପକାଇକି ଟିକେ କଷାକଷି କରିଦେବି। ଆଉ ଉପରେ ନା ମୁଁ ହାଲକା ଟିକେ ଚିନି ପକାଇବି। ମାନେ ଯେକୌଣସି କଷା ତରକାରୀରେ ଟିକେ ଚିନି ପକାଇଲେ ଭଲ। ଆପଣ ଚାହିଁଲେ ବି କଲର୍ କରିକି ପକାଇ ପାରିବେ, କିନ୍ତୁ କଲର୍ କରିବାଟା ଭଲ ନୁହଁ। ତେଲରେ ଚିନିଟା କଲର୍ କରିବା ଭଲ ନୁହଁ, ତ ସେଥିଲାଗି ଉପରେ ଟିକେ ପକାଇଦେବେ। ଆଉ କଷି ହେଇଗଲା ପରେ ତାକୁ ପାଣି ଦେଇଦେବେ। ପାଣି ଟିକେ ଅଧିକା କି ଦେବେ, କାହିଁକିନା ଏଟାର ଯେଉଁ ବେସନଟା ନା ପାଣି ପିଇଯିବ, ତ ଟିକେ ଅଧିକା କି ଦେବେ। ତ ପାଣି ଭଲସେ ଫୁଟିଗଲା ପରେ ତରକାରୀ, ଦେଖନ୍ତୁ ଆଳୁ ଆଉ କୋବି ଭଲସେ ପକାଇଦେଲି। ଆଗେ ଫାଷ୍ଟ ପକାଇ ଦେଇଥିଲି, ସେ ଫୁଟା ଫୁଟି ହେଇଗଲା ପରେ ଏଥିରେ ବେସନ ପକାଇଦେବି। ବେସନ କ'ଣ କରିବି ନା ମୁଁ ଅଧେ ପକାଇବି ଆଉ ଅଧେ ଖାଇଲା ବେଳେ ପକାଇବି, କାହିଁକିନା ଟିକେ ନରିମ ଯିବ ନା, ତ ଟିକେ କ୍ରଞ୍ଚିନେସ୍ ରଖିବା ପାଇଁ ମୁଁ ଟିକେ ଉପରେ ଅଳ୍ପ ପକାଇବି ଆଉ ତା ଉପରେ ଗରମ ମସଲା ପକାଇଦେବି। ବାସ୍, ରେଡ଼ି ହେଇଗଲା। ଆମର ଖାଇବା ପିଇବା ତ ସବୁ ସରିଗଲା। ଏବେ ମୁଁ ଆକ୍ଚୁଆଲି ବସିକି ପାନ ଭାଙ୍ଗୁଛି। ପାନ ଆମର ବୋଉ ଖାଆନ୍ତି, ସେ ବି ପିଓର ସାଧା ପାନ ଖାଆନ୍ତି, ମାନେ ବାପା ଖାଆନ୍ତିନି, ବୋଉ ଏକା ଖାଆନ୍ତି। ସେଥିରେ ଖାଲି ପାନମଧୁରୀ ଆଉ ଧଣିଆ ଆଉ କେବେ କେବେ ଲବଙ୍ଗ ଦିଅନ୍ତି, ନହେଲେ ମିଠା ମସଲା, ଗୁଆ, ଏହାକୁ ଦେଇକି ଖାଆନ୍ତି। ମୋତେ ଟିକେ କେତେବେଳେ କେମିତି ଇଚ୍ଛା ହେଲେ ମୁଁ ବି ଟିକେ ଖାଇଦିଏ ତାଙ୍କ ପାଖରୁ। ସେ ଭାଙ୍ଗିକି କେତେବେଳେ କେମିତି ମୋତେ ଦିଅନ୍ତି, ମୁଁ କେତେବେଳେ ତାଙ୍କୁ ଦେଇଦିଏ, ତ ସେମିତି କିଛି ନଥାଏ। ଆଉ ଏବେ ସବୁ କାମ ଆମର ସରିଗଲା। ଆଉ ଏଠୁ ମୁଁ ଭିଡ଼ିଓ ଟିକେ ଏଣ୍ଡ କରୁଛି। ଆଉ ଆପଣମାନେ ମୋତେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ତ ରହୁଛି, ପୁଣି ଦେଖାହେବ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ବାଏ ବାଏ।